ମୋ ନାଁ ମାନସ ଦଳପତି। ମୋର ଦୋକାନର ନାଁ ଶ୍ରୀରାମ ଏଜେନ୍ସି। ମୁଁ ରାତି 7:30 ବେଳକୁ ଦୋକାନ ବନ୍ଦ କରି ଘରକୁ ଗଲି। ପାହାନ୍ତିଆ ସକାଳ 5ଟା ବେଳକୁ ମୋତେ ଫୋନ୍ କଲେ ଗାଁର ଆମର ସାଙ୍ଗ ଭାଇ ଜଣେ। ମୋତେ ଫୋନ୍ କଲେ, "ଭାଇ, ତୁମ ଦୋକାନରେ ନିଆଁ ଲାଗିଯାଇଛି, ଜଲ୍ଦି ଆସ" କହିଲେ। ଆସିକି ଦେଖିଲା ବେଳକୁ ପୁରା ନିଆଁ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ଦମକଳକୁ ଫୋନ୍ କଲି। ଫୋନ୍ କଲେ ତାଙ୍କେ ଗୋଟେ 10-15 ମିନିଟ୍ ଭିତରେ ଆସିକି ନିଆଁ ଆୟତ୍ତ କଲେ। ନିଆଁ ଆୟତ୍ତ କରିକି ଦେଖିକି ତାଙ୍କେ ରିପୋର୍ଟ ଯାହା କହିଲେ କି ସର୍ଟ ସର୍କିଟ୍ ଯୋଗୁଁ ଦୋକାନ ଏଇଟା ନିଆଁ ଲାଗିଯାଇଛି। ମୋର ପ୍ରାୟ ଯାହା ଜିନିଷ ରଖିଥିଲି 10ରୁ 12 ଲକ୍ଷ ଭିତରେ ମୁଁ ରଖିଥିଲି। ସେଇଟା ବି ମୁଁ ବି ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ PMGB loan ଆଣିକି ମୁଁ ଦୋକାନଟା ଏଇଟା କରିଥିଲି। ଏବେ ଯାହା ଏଇଟା କରିଥିଲି, ମୋ ଦୋକାନ ମୋର ଯାହା ଫ୍ୟାମିଲିର ସବୁ ଯାହା ଭରଣ ପୋଷଣ ଏଇ ଦୋକାନରୁ ହିଁ ହେଉଥିଲା। ଆଉ ଏବେ ମୋ ପାଖରେ ମୁଁ ହାତ ଛଡ଼ା ହେଇଗଲେ। ଏବେ ମୋ ପାଖରେ ଆଉ କିଛି ବି ନାହିଁ ଉପାୟ। ମୁଁ କାହା କ'ଣ କରିବି କିସ? ମୋର ଏ ଦୁଃଖ ପ୍ରଶାସନ ଦେଖିକି ଯାହା ସହାୟତା କରିବେ, ମୁଁ ସେଥିରେ କୃତଜ୍ଞତା ହେବି।